କଳିଙ୍ଗ ସୁପ୍ରଭାତ।
ଆମ ଆଜିର ଅତିଥି ଆମ ଷ୍ଟୁଡିଓରେ ପହଞ୍ଚି ସାରିଛନ୍ତି, ଚାଲନ୍ତୁ ତାଙ୍କୁ ଭେଟିବା। ଦର୍ଶକ ବନ୍ଧୁ, କିଟ୍ ବିଶ୍ୱବିଦ୍ୟାଳୟରେ ଚାଲିଛି ଦ୍ୱାଦଶ KIIT International Chess Festival 2019। ଏହି ପ୍ରତିଯୋଗିତାରେ 18ଟି ଦେଶର ଖେଳାଳି ଯୋଗ ଦେଇଛନ୍ତି। ଅଲ୍ ଓଡ଼ିଶା ଚେସ୍ ଆସୋସିଏସନ ଏବଂ କିଟ୍ ବିଶ୍ୱବିଦ୍ୟାଳୟର ମିଳିତ ପ୍ରୟାସରେ ଏହି ଚେସ୍ ଫେଷ୍ଟିଭାଲ ଆୟୋଜିତ ହୋଇଛି। ଗ୍ରୁପ୍ ଏ, ବି ଏବଂ ସି ପର୍ଯ୍ୟାୟରେ ଖେଳାଳି ଅଂଶଗ୍ରହଣ କରିଛନ୍ତି। ଗ୍ରୁପ୍ ଏରେ 280 ଜଣ ପ୍ରତିଯୋଗୀ, ଗ୍ରୁପ୍ ବିରେ 320 ଏବଂ ଗ୍ରୁପ୍ ସିରେ 400 ପ୍ରତିଯୋଗୀ ଭାଗ ନେଇଛନ୍ତି। ଜୁନ୍ 7 ତାରିଖରେ ଚେସ୍ ଫେଷ୍ଟିଭାଲ ଉଦଯାପିତ ହେବ। 12ତମ KIIT International Chess Festival 2019 ସମ୍ପର୍କରେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସର୍ବଭାରତୀୟ ଚେସ୍ ସଂଗଠନର ଉପସଭାପତି ଶ୍ରୀ ଶେଖର ସାହୁ ଏବଂ ଇଣ୍ଟରନ୍ୟାସନାଲ ଆର୍ବିଟର ଏବଂ ଚେସ୍ ଖେଳାଳି ଅପରାଜିତା ଗୋଛିକର। ଆପଣ ଉଭୟଙ୍କୁ କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ। ଶ୍ରୀଯୁକ୍ତ ସାହୁ, ଆପଣଙ୍କ ଠାରୁ ଆରମ୍ଭ କରିବାକୁ ଚାହିଁବି। ଯେଉଁଭଳି ଭାବରେ ଦ୍ୱାଦଶ KIIT International Chess Festival 2019 ଚାଲିଛି, ତ ଏଥିରେ ଅଲ୍ ଓଡ଼ିଶା ଚେସ୍ ଆସୋସିଏସନ ଏବଂ କିଟ୍ ବିଶ୍ୱବିଦ୍ୟାଳୟ ମିଳିତ ଆନୁକୂଲ୍ୟରେ ବା ମିଳିତ ହିସାବ ପ୍ରୟାସରେ ଏହି ଚେସ୍ ଫେଷ୍ଟିଭାଲ ଆୟୋଜିତ ହୋଇଛି, ତ କ'ଣ କହିବାକୁ ଚାହିଁବେ ପ୍ରଥମେ?
ଗତ 10 ବର୍ଷ ଧରି ଚାଲିଥିବା, 11 ବର୍ଷ ଚାଲିଛି, 11ଟା ଟୁର୍ଣ୍ଣାମେଣ୍ଟ ସକ୍ସେସଫୁଲ୍ ହେଲା ପରେ ଏଥର ଦ୍ୱାଦଶ କିଟ୍ ଫେଷ୍ଟିଭାଲ ବହୁତ ସକ୍ସେସଫୁଲ୍ ଅର୍ଗାନାଇଜ ହେଇଛି। ଏଥିରେ 18ଟା ଦେଶରୁ ଖେଳାଳି ଆସିଛନ୍ତି। ଆଉ ବହୁତ କରିକି ଟୁର୍ଣ୍ଣାମେଣ୍ଟର ବହୁତ ବାଧାବିଘ୍ନ ସତ୍ତ୍ୱେ, ଯେଉଁ ବାତ୍ୟା ହେଇଥିଲା, ତାପରେ ବି ଟୁର୍ଣ୍ଣାମେଣ୍ଟକୁ ସକ୍ସେସଫୁଲି କିଟ୍ର ଇନଫ୍ରାଷ୍ଟ୍ରକ୍ଚରରେ ଏଇଟା ବହୁତ ଭଲ ଭାବରେ ଚାଲିଛି। ଆଉ ଏଥିରେ ଆମର କେତେ ଜଣ ନର୍ମ ପାଇବାର ଆଶା ଅଛି। ଆଉ ଆପଣ ଯାହା କହିଲେ ଯେ ନମ୍ବର ଅଫ୍ ପ୍ଲେୟାର୍ସ ନିଶ୍ଚୟ ବଢ଼ିଥାନ୍ତା, ଯେହେତୁ ବାତ୍ୟା ହେଲା, ତାପରେ ଆମର ଅନ୍ୟ ଅନ୍ୟ ଯେଉଁ ଇଲେକ୍ସନ୍ ସମୟରେ ହେଲା, ସେଥିପାଇଁ ବହୁତ ଗୁଡ଼ିଏ ବାହାରୁ ପ୍ଲେୟାର ଆସିପାରିଲେନି। ସୋ ଏଇ ଦୃଷ୍ଟିରୁ ଟୁର୍ଣ୍ଣାମେଣ୍ଟ ସକ୍ସେସଫୁଲ୍ ହେଇଛି। ଓଡ଼ିଶାରୁ ଏଥିରେ ବହୁତ ଭଲ ପିଲାମାନେ ଖେଳୁଛନ୍ତି।
ଓକେ ମ୍ୟାଡ଼ାମ୍, କେଉଁ ଭଳି ରେଟେଡ୍ ଖେଳାଳି ଏଥିରେ ଅଂଶଗ୍ରହଣ କରିଛନ୍ତି?
ଏଥିରେ ତ ପୁରା 2600ରୁ ନେଇକି 1600, 1000 ରେଟିଂ ଯେ ଷ୍ଟାର୍ଟିଂ ରେଟିଂରୁ ନେଇକି 2600 ଯାଏଁ ରେଟେଡ୍ ପ୍ଲେୟର ଅଛନ୍ତି, ଯେଉଁଟାକି ଏଇଟା ଗୋଟେ ବହୁତ ବଡ଼ ପ୍ଲାଟଫର୍ମ, ଯେଉଁଥିରେ କି ସବୁ ପ୍ରକାର ଷ୍ଟାର୍ଟ ମାନେ ଲୋୟର ଲେଭେଲ୍ ଟୁ ଅତି ହାୟର ଲେଭେଲ୍ ରେଟେଡ୍ ପ୍ଲେୟର ମଧ୍ୟ ଖେଳି ପାରୁଛନ୍ତି। ଆଉ ଏଇଟା 12th time ପାଇଁ ହେଉଛି କିଟ୍ରେ କିଟ୍ ଚେସ୍ ଫେଷ୍ଟିଭାଲ, ଯେଉଁଟାକି ବିଗତ 11 ଥର ଧରି ଆମେ ପ୍ଲାଟଫର୍ମ ଦେଇ ଆସିଛୁ। ମାନେ କିଟ୍ ତରଫରୁ ସାରା ବିଶ୍ୱର ଖେଳାଳିମାନଙ୍କୁ ପ୍ଲାଟଫର୍ମ ଦିଆଯାଇଛି। ଆଉ ଏଇଟା ତିନିଟା କ୍ୟାଟେଗୋରୀରେ ହେଉଛି। ଫର୍ଷ୍ଟ ଯେଉଁଟା ଏଲିଟ୍ କ୍ୟାଟେଗୋରୀ ହେଉଛି, ସେଥିରେ ଆମ ନର୍ମ ପାଇବାର ଚାନ୍ସେସ୍ ଅଛି, ଯେଉଁଟାକି ଇଣ୍ଟରନ୍ୟାସନାଲ ମାଷ୍ଟର ହଉ କି ଗ୍ରାଣ୍ଡ ମାଷ୍ଟର ହଉ, ସେଇ ନର୍ମ ପାଇବାର ବହୁତ ଚାନ୍ସେସ୍ ଅଛି, ଯେଉଁଥିରେ ଗ୍ରାଣ୍ଡ ମାଷ୍ଟର ମାନେ ଖେଳୁଛନ୍ତି। ସେଟା 2000 and above rating players ମାନଙ୍କ ପାଇଁ। ତାପରେ ବି କ୍ୟାଟେଗୋରୀରେ ଖେଳ ହେଉଛି ଯେଉଁଟା, ସେଇଟା 1900 ଆଉ ବିଲୋ ରେଟେଡ୍ ପ୍ଲେୟର ମାନଙ୍କ ପାଇଁ, ସେଟା ମାନେ ମିଡ୍ ଆଭରେଜ ରେଟେଡ୍ ପ୍ଲେୟର ମାନଙ୍କ ପାଇଁ। ଆଉ ଯେଉଁଟା 1600 ଆଣ୍ଡ ବିଲୋ ହେଉଛି, ସେଟା ସି କ୍ୟାଟେଗୋରୀ ଇଭେଣ୍ଟ। ସି କ୍ୟାଟେଗୋରୀଟା ମାନେ ଯେଉଁମାନେ ଷ୍ଟାର୍ଟିଂ କରୁଥିବେ ନୂଆ ନୂଆ, ମାନେ Beginner player or advance player ମାନଙ୍କ ପାଇଁ ସି କ୍ୟାଟେଗୋରୀ ଖେଳ ହେଉଛି।
Fresher.
ଆଉ ଯେଉଁଟାକି ବହୁତ ବଡ଼ ପ୍ଲାଟଫର୍ମ KIIT university ଆଉ ଅଲ୍ ଓଡ଼ିଶା ଆସୋସିଏସନ୍ ସବୁ ଓଡ଼ିଶାର ଚେସ୍ ପ୍ଲେୟର ମାନଙ୍କୁ ଦେଉଛି।
ଓକେ, ଓଡ଼ିଶାରୁ କେତେ ପାଖାପାଖି ଖେଳାଳି ଅଂଶଗ୍ରହଣ କରୁଛନ୍ତି? ଯେତେବେଳେ କି କିଟ୍ ସବୁବେଳେ ପାଇଁ ଏମିତି ପ୍ରତିଯୋଗିତା ବା ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଆସୁଛି, ତ ଓଡ଼ିଶାରୁ ଏଇ ବର୍ଷ କେତେ ଖେଳାଳି ଅଂଶଗ୍ରହଣ କରିଛନ୍ତି?
ଓଡ଼ିଶାରୁ ପ୍ରାୟ 200 ଉପରେ ପାଖାପାଖି ଖେଳାଳି ଏଥିରେ ଅଂଶଗ୍ରହଣ କରିଛନ୍ତି।
ଓକେ, ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ସୁଦ୍ଧା ଆପଣ କେମିତି ଦେଖୁଛନ୍ତି ଏ ଟୁର୍ଣ୍ଣାମେଣ୍ଟକୁ? ପୁରା ମୋଟାମୋଟି ଭାବରେ କିଟ୍ ବିଶ୍ୱବିଦ୍ୟାଳୟରେ ଏଭଳି ଆୟୋଜନକୁ କିଭଳି ଦେଖୁଛନ୍ତି?
ଟୁର୍ଣ୍ଣାମେଣ୍ଟ ବହୁତ ସକ୍ସେସ୍ ହେଇଛି, କାହିଁକିନା କିଟ୍ ଯେଉଁ ଇନଫ୍ରାଷ୍ଟ୍ରକ୍ଚର, ମେନ୍ ପାୱାର ଆଉ ଫ୍ୟାସିଲିଟି ଦେଉଛନ୍ତି, ଆଉ ସେଥିପାଇଁ ଅଲ୍ ଓଡ଼ିଶା ଚେସ୍ ତରଫରୁ ମୁଁ ଡକ୍ଟର ସାମନ୍ତଙ୍କୁ ବହୁତ ଧନ୍ୟବାଦ ଜଣାଉଛି। ଆଉ ଡକ୍ଟର ସାମନ୍ତ ମଧ୍ୟ ରିସେଣ୍ଟଲି ତାଙ୍କର ପଲିଟିକାଲି ମଧ୍ୟ ବହୁତ ସକ୍ସେସଫୁଲି କନ୍ଧମାଳ ଜିତିଛନ୍ତି, so that is also added attraction. ଆଉ ଯେଉଁ କିଟ୍ ଯେଉଁ ଆମକୁ କରୁଛି ସପୋର୍ଟ, ସେମାନେ not only man power ଦେଉଛନ୍ତି, ଦୁଇଟା ବଡ଼ ବଡ଼ ହଲ୍ ଆଉ 2000 ଲୋକଙ୍କ ପାଇଁ ରହିବା ଖାଇବା ଏସିରେ, ସବୁ ବହୁତ ପ୍ରକାର ଫେସିଲିଟି, ଯେଉଁଟାକି ଅନ୍ୟ କେଉଁ ଟୁର୍ଣ୍ଣାମେଣ୍ଟରେ ଭାରତରେ ସବୁ ମିଳୁନି। ଆଉ ଏଇ ଟୁର୍ଣ୍ଣାମେଣ୍ଟ ପାଇଁ ଅଲ୍ ଓଡ଼ିଶା ଆସୋସିଏସନର ସଭାପତି ଶ୍ରୀ ଦେବାଶିଷ ସାମନ୍ତରାୟଙ୍କ ତାଙ୍କ ନେତୃତ୍ୱରେ ଆଉ ଉପସଭାପତି ରଞ୍ଜନ ମହାନ୍ତିଙ୍କ ନେତୃତ୍ୱରେ ଆଉ ସମସ୍ତେ ଟିମ୍ରେ ଲାଗିଛି, ପୁରା ଏଓସିଆଇ ଟିମ୍ ଲାଗିଛି, ଯେମିତି ଟୁର୍ଣ୍ଣାମେଣ୍ଟ ଷ୍ଟେଜକୁ ସକ୍ସେସଫୁଲ୍ କରିବେ। ଏଥିରେ ବର୍ତ୍ତମାନ ସୁଦ୍ଧା 200 ଖେଳାଳି ଭାଗ ନେଇଛନ୍ତି। ଆଉ ଆସନ୍ତା ଯେଉଁ ହେବ ଆଜିଠୁ, ସେଥିରେ ଆଉ 200 ଖେଳାଳି ଭାଗ ନେବେ। ସୋ ଅନ୍ ଅଲ୍ ଟୋଟାଲି ଓଡ଼ିଶା 400 ଖେଳାଳି ଏଥିରେ ଭାଗ ନେବେ। ଆଉ ସେମାନଙ୍କୁ ନିଶ୍ଚୟ ରେଟିଂ ବଢ଼ାଇବା ପାଇଁ ସୁଯୋଗ ମିଳୁଛି।
ଆଉ ଏଥିରୁ ଆମର ସ୍ୱୟଂ ମିଶ୍ର ସେଥିରେ ଗୋଟେ ଜିଏମ୍ ନମ୍ ପାଇଥିଲେ। ବର୍ତ୍ତମାନ ସେ ଅଲରେଡ଼ି ଜିଏମ୍। ଓଡ଼ିଶାରେ ବର୍ତ୍ତମାନ 2ଟା ଜିଏମ୍ ଅଛନ୍ତି। ମୁଁ ଆଶା କରୁଛି ଆଉ ବର୍ଷେ 2 ବର୍ଷ ଭିତରେ ଓଡ଼ିଶାରେ ଆଉ 2ଟା ଜିଏମ୍ ନିଶ୍ଚୟ ହେବେ। ଆଉ ଅନ୍ୟ ପିଲାମାନେ ଅଛନ୍ତି ଯେଉଁମାନେ କୌଣସି କାରଣବଶତଃ ଆସିପାରିନାହାନ୍ତି, ସେମାନେ ନିଶ୍ଚିତ ଭାବେ ଆସନ୍ତା ଟୁର୍ଣ୍ଣାମେଣ୍ଟ ଭାଗ ନେବେ ଆଉ ଟୁର୍ଣ୍ଣାମେଣ୍ଟ ବହୁତ ସକ୍ସେସଫୁଲି ହଉ ଭାବୁଛି ମୁଁ।
ଓକେ ମ୍ୟାଡ଼ାମ୍, ଓଡ଼ିଶାର 400 ପାଖାପାଖି ଖେଳାଳି ଅଂଶଗ୍ରହଣ କରିଛନ୍ତି, 200 ଖେଳାଳି ଅଂଶଗ୍ରହଣ କରିସାରିଛନ୍ତି, ଆହୁରି ମଧ୍ୟ ସାର୍ କହୁଛନ୍ତି 200 ଖେଳାଳି ଆହୁରି ମଧ୍ୟ ଅଂଶଗ୍ରହଣ କରିବେ। ତ ବର୍ତ୍ତମାନ ସୁଦ୍ଧା ଓଡ଼ିଶାର ଯେଉଁ ଖେଳାଳି ଅଛନ୍ତି ସେମାନଙ୍କର କେମିତି ରହିଛି ପ୍ରଦର୍ଶନ?
ଏବେ ଜଷ୍ଟ ଗଲା କାଲି ଆମର ବି କ୍ୟାଟେଗୋରୀ ଇଭେଣ୍ଟସ୍ ଶେଷ ହୋଇଛି ଆଉ ଆଜିଠୁ ସି କ୍ୟାଟେଗୋରୀ ଇଭେଣ୍ଟ ଆରମ୍ଭ ହେଉଛି। ଆମର ବି କ୍ୟାଟେଗୋରୀ ଇଭେଣ୍ଟରେ ବହୁତ ଭଲ ରହିଛି ଓଡ଼ିଶା ପିଲାଙ୍କର ପ୍ରଦର୍ଶନ। ସ୍ପେଶାଲି ଓଡ଼ିଶାର ମାନେ ଥର୍ଡ ପ୍ରାଇଜ୍ ଯେଉଁଟା, ସେଟା ଓଡ଼ିଶାର ଗୋଟେ ଦେବତା ସାର୍ଥକ ବୋଲି ଗୋଟେ ପିଲା, ସେ ଥର୍ଡ ପ୍ରାଇଜ୍ ପାଇଛି। ଆଉ ସବୁଠୁ ଭଲ କଥା କି କିସ୍ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସର ଗୋଟେ ପିଲା, ବହୁତ ଛୋଟ ପିଲା ମନୀନ୍ଦ୍ର କାର୍ଜି, ସେ ଫୋର୍ଥ ପ୍ଲେସ୍ ପାଇଛି। ଗୋଟେ ଅଲ୍ ଇଣ୍ଡିଆ ଇଣ୍ଟରନ୍ୟାସନାଲ ମାନେ ଇଭେଣ୍ଟରେ ଫୋର୍ଥ ପ୍ଲେସ୍ ପାଇବା ଆଉ ବହୁତ ବଡ଼ କଥା। ଥର୍ଡ ଫୋର୍ଥ ପ୍ଲେସ୍ ପାଇବା ଓଡ଼ିଶା ପିଲାମାନଙ୍କ ପାଇଁ ସେଟା ବହୁତ ବଡ଼ କଥା।
ତ ମ୍ୟାଡ଼ାମ୍, ଆପଣ ଜଣେ ଚେସ୍ ଖେଳାଳି, ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ନାଁ କରିଛନ୍ତି। ତ ବର୍ତ୍ତମାନ ଯେଉଁ ପ୍ଲେୟର୍ସ ମାନେ ଖେଳୁଛନ୍ତି ବା ଖେଳାଳି ଖେଳୁଛନ୍ତି, ତାଙ୍କ ଆଗ୍ରହକୁ ଆପଣ କେମିତି ଦେଖୁଛନ୍ତି? କେତେ ଆଗ୍ରହୀ ସେମାନେ ଅଛନ୍ତି ଖେଳକୁ ନେଇକି?
ଏଇଠି ଆମର ଟୋଟାଲ ଯଦି 1000 ପ୍ଲେୟର ଭାଗ ନେଇଛନ୍ତି, ତା ଦେହରୁ ଆମେ ପ୍ରାୟ 300ରୁ 400 ପିଲା ଓଡ଼ିଶା ପିଲାମାନେ ନିଶ୍ଚିତ ଭାବେ ବହୁତ ଆଗ୍ରହ ରହୁଛି। ଆଉ ଏଇଟା ହିଁ ଗୋଟିଏ ଟୁର୍ଣ୍ଣାମେଣ୍ଟ ଯୋଉଟାକି ଓଡ଼ିଶା ପିଲାମାନେ ସବୁଠୁ ବଡ଼ ପ୍ଲାଟଫର୍ମ ପାଆନ୍ତି କି ସେମାନେ ଇଣ୍ଟରନ୍ୟାସନାଲ ଲେଭେଲରେ ମଧ୍ୟ ଏକ୍ସପୋଜର ପାଇପାରିବେ। କାରଣ ଗୋଟେ ଓଡ଼ିଶାରୁ ଗୋଟେ ପିଲା ପାଇଁ ସେ ବାହାରକୁ ଯାଇକି ଏତେ ପଇସା ଖର୍ଚ୍ଚ କରି, ମାନେ ଦିଲ୍ଲୀରେ ହେଉଛି, ବମ୍ବେରେ ମଧ୍ୟ ଏମିତି ଟୁର୍ଣ୍ଣାମେଣ୍ଟ ହେଉଛି, କିନ୍ତୁ ସେ ସେଠି ଯାଇ ସେଠି ରହିବା ଖାଇବାରେ ବହୁତ ପଇସା ଖର୍ଚ୍ଚ ହୁଏ। ଆଉ ସେ ଏତେ ସମସ୍ତଙ୍କ ପାଖରେ ସମ୍ଭବ ହୋଇନଥାଏ ଏତେ ଖର୍ଚ୍ଚ କରି ଖେଳିବା। କିନ୍ତୁ ଯେହେତୁ ଏଇଟା ଓଡ଼ିଶାରେ ହେଉଛି, କେଆଇଟିରେ ଗତ 12 ବର୍ଷ ମାନେ 11 ବର୍ଷ ଧରି ହେଇ ଆସିଛି, ସେଥିପାଇଁ ତାଙ୍କୁ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ମିଳୁଛି। ସେମାନେ ଯେମିତି ଇଣ୍ଟରନ୍ୟାସନାଲ ଲେଭେଲରେ ଖେଳିପାରିବେ, ବଡ଼ ବଡ଼ ଗ୍ରାଣ୍ଡ ମାଷ୍ଟର ମାନଙ୍କ ସହିତ ଖେଳିପାରିବେ। ଆଉ ସେମାନେ ବହୁତ ମାନେ ମ୍ୟାକ୍ସିମମ୍ ମୁଁ ବି ଦେଖିଛି, ଯେତେ ଓଡ଼ିଶାରେ ଚେସ୍ ପ୍ଲେୟାର ଆକ୍ଟିଭ ଅଛନ୍ତି, ସେମାନଙ୍କର ମଧ୍ୟରୁ 90% ପିଲା ଏଇ ଖେଳରେ ନିଶ୍ଚିତ ଭାବେ ଭାଗ ନିଅନ୍ତି।
ଓକେ, ଶ୍ରୀଯୁକ୍ତ ସାହୁ, ଓଡ଼ିଶା ଚେସ୍ ଆସୋସିଏସନ ଏବଂ ରାଜ୍ୟ ଚେସ୍ ସଂଘ ମିଳିତ ଭାବରେ ଯେଉଁ ଆୟୋଜନ ହୋଇଛି ଏ ଟୁର୍ଣ୍ଣାମେଣ୍ଟ, ଯେମିତି ମ୍ୟାଡ଼ାମ୍ କହୁଥିଲେ ଯେ ଯେଉଁ ଇଣ୍ଟରନ୍ୟାସନାଲ ଖେଳାଳିମାନେ ଆସୁଛନ୍ତି, ସେମାନେ ଆସିବା ଦ୍ୱାରା କୋଉଠି ନା କୋଉଠି ଯେଉଁ ଓଡ଼ିଶା ପ୍ଲେୟର ଅଛନ୍ତି ସେମାନଙ୍କର ଏକ୍ସପିରିଏନ୍ସ ଗେନ୍ ହେଉଛି, ସେମାନେ ନଲେଜ ଗେନ୍ କରୁଛନ୍ତି ଏବଂ ଚେସ୍ରେ ମଧ୍ୟ ଅଧିକ ଭଲ କରିବେ। ଆପଣଙ୍କ ମତ କ'ଣ?
ମୁଁ ଦେଖୁଛି ବର୍ତ୍ତମାନ ଏ ଗ୍ରୁପରେ ଓଡ଼ିଶାରେ ବହୁତ ପ୍ଲେୟାର ଏଥର ଭାଗ ନେଇଛନ୍ତି ଆଉ ସେମାନେ ଭଲ ଖେଳ ମଧ୍ୟ ପ୍ରଦର୍ଶନ କରୁଛନ୍ତି। ଆଉ ମୁଁ ଦେଖିଲି ସେମାନେ ଯେଉଁ କନଫିଡେନ୍ସ ପାଉଛନ୍ତି, ସେମାନେ ନ୍ୟାସନାଲ ଜାତୀୟ ସ୍ତରରେ ମଧ୍ୟ ତାର ପ୍ରଭାବ ପଡ଼ିବ। ଆଉ ମୁଁ ଦେଖ ଆଉ ଏ ଯେଉଁ ପିଲାମାନେ ଖେଳୁଛନ୍ତି, ସେମାନେ ଅନ୍ୟ ଗେମ୍ ଦେଖିବାକୁ ସୁଯୋଗ ମିଳୁଛି। ନିଜ ଗେମ୍ ତ ଖେଳୁଛନ୍ତି, ତାପରେ ଅନ୍ୟ ଗେମ୍ ମାନେ ଯାଇକି ହଲ୍ରେ ଦେଖୁଛନ୍ତି, ତାର ନୂତନ ଶୈଳୀ ମଧ୍ୟ ସେମାନେ ଦେଖୁଛନ୍ତି। ମୁଁ କହୁଛି ସେ ଯେଉଁ ପିଲାମାନେ ଏଇ ଅପରଚୁନିଟି ମିଳିଛି, ନିଶ୍ଚୟ ତାର ଫାଇଦା ଉଠାଇବେ। ଆଉ ଏସବୁ ପାଇଁ ମୁଁ ବାରମ୍ବାର ମୁଁ କହୁଛି ଯେ ଆମେ ୱିଦାଉଟ୍ କିଟ୍ ଏସବୁ କରିପାରିନଥାନ୍ତୁ। ଗତ ଏ ଯାହା ସବୁ ଟୁର୍ଣ୍ଣାମେଣ୍ଟ ହେଇଛି, ଖାଲି ଚେସ୍ ଟୁର୍ଣ୍ଣାମେଣ୍ଟ ନୁହଁ, ମାନେ ଆର୍ବିଟର କନଫରେନ୍ସ କିମ୍ବା ଟ୍ରେନର କନଫରେନ୍ସ ସେମିନାର କିମ୍ବା ଅଲମ୍ପିଆଡ଼ କୋଚିଂ କ୍ୟାମ୍ପ, ଗ୍ରାଣ୍ଡ ମାଷ୍ଟର coaching camp, ସବୁଥିରେ ଆମକୁ କିଟ୍ର ସହାୟତା ମିଳିଛି। ବର୍ତ୍ତମାନ ଚେସ୍ 10-12 ବର୍ଷ ଯେଉଁ ସ୍ତରରେ ଥିଲା, ଆଜି ଯେଉଁ ଉପରକୁ ଆସିଛି, ଆଜି ଇଣ୍ଡିଆରେ ମାନେ ଓଡ଼ିଶାର ଚେସ୍ର ସ୍ଥାନ ହେଉଛି ଚତୁର୍ଥ। ତ ଏସବୁ
ତ ଆପଣ ଫାସିଲିଟିଜକୁ ଭଲ କହୁଛନ୍ତି ବା ଆମେ ଯଦି ଦେଖିବା ପିଲାମାନଙ୍କୁ ଏକ୍ସପୋଜର ମିଳିଗଲା, ଇଣ୍ଟରନ୍ୟାସନାଲ ଏକ୍ସପୋଜର ମିଳିଗଲା, କିନ୍ତୁ ଫାସିଲିଟିଜକୁ ଆପଣ କିଭଳି ଦେଖୁଛନ୍ତି କିଟ୍ରେ?
ଆଜ୍ଞା, କିଟ୍ ଫ୍ୟାସିଲିଟି ଯାହା ହେଇଛି, ମୁଁ କହୁଛି ଅନ୍ୟ କୌଣସି ଟୁର୍ଣ୍ଣାମେଣ୍ଟରେ ଏ ପ୍ରକାର ସୁବିଧା ଦିଆଯାଉନି। ଫର ଏକ୍ଜାମ୍ପଲ୍, ଅନ୍ୟ ଟୁର୍ଣ୍ଣାମେଣ୍ଟରେ ବି ଆଉ ସି ଗ୍ରୁପ ଏସିରେ ଆକୋମୋଡେସନ୍ କିମ୍ବା ଖାଇବା, ଟ୍ରାନ୍ସପୋର୍ଟ ଏସବୁ ଅଧିକ ଖର୍ଚ୍ଚ କରିବାକୁ ପଡ଼େ, କିନ୍ତୁ ଏଇଠି ସେ କିଟ୍ ସବୁ ଯୋଗାଇ ଦେଉଛି। ସୋ ସେଥିପାଇଁ ମୁଁ କିଟ୍ ୟୁନିଭର୍ସିଟି ଡକ୍ଟର ସାମନ୍ତଙ୍କୁ ଧନ୍ୟବାଦ ଜଣାଉଛି। ଡକ୍ଟର ଗଗନାନନ୍ଦ ଦାସ, ତାଙ୍କ ଟିମ୍ ମଧ୍ୟ ଫୁଲ୍ ଟାଇମ୍ କାମ ଦେଉଛନ୍ତି। ଆଉ ତାଙ୍କର ମ୍ୟାନ୍ ପାୱାର ଆଉ ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ଯୋଗୁଁ ବହୁତ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଉଛି।
ତ କିଟ୍ର ଭୂମିକାକୁ ଆପଣ ନିହାତି ଭାବରେ ଆଗକୁ ନେବାକୁ ଚାହିଁବେ ବା କହିବେ ଯେ ସେଇଭଳି କିଟ୍ର ଭୂମିକା ରହିଛି ଯୋଉଥିପାଇଁ କି ପ୍ରତିବର୍ଷ ଆମେ ଦେଖିବା ଯେ ଅନେକ ତାରକା ମଧ୍ୟ ବାହାରୁଛନ୍ତି ସ୍ପୋର୍ଟସରେ। ସ୍ପୋର୍ଟସ ହବ୍ କୁହାଯାଉଛି ଭୁବନେଶ୍ୱରକୁ, କିନ୍ତୁ ବର୍ତ୍ତମାନ କିଟ୍ର ଭୂମିକା ବିଶେଷ ଭାବରେ ଗୁରୁତ୍ୱପୂର୍ଣ୍ଣ।
କାହିଁକି କିଟ୍ରେ not only grand master, ଚାରିଟା ଇଣ୍ଟରନ୍ୟାସନାଲ ହେଇଛି, ମାନେ ଇଣ୍ଡୋ ଚାଇନା ମ୍ୟାଚ୍ ହେଲା last, then world junior championship ହେଲା, ଏସିଆନ୍ ସିଟିଜ୍ ହେଲା, ଗୋଟେ 13 କ୍ୟାଟାଗୋରୀ ଓମେନ୍ ହେଲା। ଏସବୁ ବର୍ତ୍ତମାନ ଆସନ୍ତା 2-3 ବର୍ଷ ଭିତରେ ମୁଁ ଯାହା ଶୁଣିଲି ଯେ ଅଲ୍ ଓଡ଼ିଶା ଆସୋସିଏସନର ସଭାପତି ଆଉ ଉପସଭାପତି, ସେମାନେ ଚେସ୍କୁ ସ୍କୁଲରେ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଚାହୁଁଛନ୍ତି। ସୋ ଚେସ୍ ଇନ୍ ସ୍କୁଲ ଯଦି ହେବ, ଏଥିରୁ ହଜାର ହଜାର ପିଲା ଆମର ବାହାରିବେ। ଚେସ୍ ସ୍କୁଲରେ ଯଦି ସିଲାବସ୍ ଇଣ୍ଟ୍ରୋଡ୍ୟୁସ୍ ହେଲା, ତାହେଲେ ଏଇଟା ବହୁତ ଫାଇଦା ହେବ ଚେସ୍ ପାଇଁ।
ଓକେ ମ୍ୟାଡ଼ାମ୍, ଆପଣ ଜଣେ ଚେସ୍ ଖେଳାଳି ହିସାବରେ କେମିତି ଦେଖୁଛନ୍ତି, ଯେତେବେଳେ କି ଓଡ଼ିଶାକୁ କୁହାଯାଉଛି, ଭୁବନେଶ୍ୱରକୁ କୁହାଯାଉଛି ସ୍ପୋର୍ଟସ୍ ହବ୍, ତ ଆପଣଙ୍କୁ କ'ଣ ଲାଗୁଛି, କିଟ୍ର ଭୂମିକା ଏଥିରେ କେତେ ଗୁରୁତ୍ୱପୂର୍ଣ୍ଣ ବା କେମିତି ରହିଛି କିଟ୍ର ଭୂମିକା ସ୍ପୋର୍ଟସ୍ ହବରେ ଭୁବନେଶ୍ୱର?
ନିଶ୍ଚିତ ଭାବେ କିଟ୍ର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଯେମିତିକି ଆମର ହକି ୱାର୍ଲଡ କପ୍ ହେଇଥିଲା, ଯେଉଁଥିପାଇଁ କି ଓଡ଼ିଶା ସାରା ବିଶ୍ୱରେ ବହୁତ ପ୍ରସିଦ୍ଧ ହେଲା କି ହକି ୱାର୍ଲଡ କପ୍ ଗୋଟେ ଏତେ ବଡ଼ ଇଭେଣ୍ଟ ଓଡ଼ିଶାରେ କଣ୍ଡକ୍ଟ କରାଯାଇଥିଲା। ଆଉ ସେଥିରେ ମଧ୍ୟ ଆମର କିଟ୍ରେ ଯେଉଁ ଆଷ୍ଟ୍ରୋଟର୍ଫ ଗ୍ରାଉଣ୍ଡ ଅଛି, ହକି ଗ୍ରାଉଣ୍ଡ ଅଛି, ସେଇଠି ଆସି ସବୁ ଇଣ୍ଟରନ୍ୟାସନାଲ ଟିମ୍ର ପ୍ଲେୟର୍ସ ମାନେ ସ୍ପେଶାଲି ହଲାଣ୍ଡ ଟିମ୍ ଆସି ପ୍ରାକ୍ଟିସ୍ ମଧ୍ୟ କରିଥିଲା ସେଇଟା। ଆଉ ଜିମ୍, ଆମର ଜିମ୍ ଠୁ ଆରମ୍ଭ କରିକି ଯେତେ ପ୍ରକାରର ଇନଫ୍ରାଷ୍ଟ୍ରକ୍ଚର ଅଛି, ସବୁ ସେମାନେ ଆସି ୟୁଜ୍ କରୁଥିଲେ। ସେଇଟା କିଟ୍ ପାଇଁ ମଧ୍ୟ ବହୁତ ବଡ଼ କଥା। ଆଉ ଆମେ ଏତେ ଓଡ଼ିଶା ପାଇଁ ମଧ୍ୟ କିଟ୍ ଏତେ ସ୍ପୋର୍ଟସର ପ୍ଲାଟଫର୍ମ ଯୋଗେଇ ପାରୁଛି, ସେଇଟା ଓଡ଼ିଶା ପାଇଁ ମଧ୍ୟ ବହୁତ ବଡ଼ କଥା।
ନିହାତି ବାହାର ଯେଉଁମାନେ ପ୍ଲେୟର୍ସ ଅଛନ୍ତି ବା ଯେଉଁମାନେ ଚାହୁଁଛନ୍ତି ଖେଳିବା ପାଇଁ, ଚେସ୍ ଖେଳିବା ପାଇଁ ହଉ କିମ୍ବା ସ୍ପୋର୍ଟସରେ ନାଁ କରିବା ପାଇଁ ହଉ, ବହୁତ ଅଛନ୍ତି ପିଲା ଅଛନ୍ତି ଯେଉଁମାନେ କି ସ୍କୋପ୍ ସେମାନଙ୍କୁ ମିଳୁନାହିଁ। ଆଲୋଚନା କରିବା। ଏଠି ଆମର ପ୍ରଥମ ଦର୍ଶକ ଯୋଡ଼ି ହୋଇଛନ୍ତି, ନବରଙ୍ଗପୁର ଦୟାନିଧି ଯୋଡ଼ି ହୋଇଛନ୍ତି। ଦୟାନିଧି, ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। କ'ଣ ଆପଣଙ୍କ ପ୍ରଶ୍ନ ରହିବ?
ଆମର ଚେସ୍ ବିଷୟରେ ସରକାରଙ୍କ ବିକାଶ, ବିକାଶ କଣ ସରକାର କରୁଛନ୍ତି?
ଓକେ, କୁହନ୍ତୁ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ, ଶୁଣିପାରୁଛୁ ଆମେ।
ଚେସ୍ ଖେଳର ଉନ୍ନତି ପାଇଁ ସରକାର କଣ ସବୁ ପଦକ୍ଷେପ ନେଉଛନ୍ତି?
ଚେସ୍ର ଉନ୍ନତି ପାଇଁ ସରକାରଙ୍କର କ'ଣ ସବୁ ପଦକ୍ଷେପ ଅଛି ବା ନେଉଛନ୍ତି ସରକାର?
ବର୍ତ୍ତମାନ ସରକାର ଅଲ୍ ଓଡ଼ିଶା ଚେସ୍ ଗ୍ରାଣ୍ଟ ଦେଉଛନ୍ତି, ଇଭେନ୍ କେନ୍ଦ୍ର ସରକାର ମଧ୍ୟ ଗ୍ରାଣ୍ଟ ଯୋଗାଉଛନ୍ତି। ବର୍ତ୍ତମାନ ଅଲ୍ ଓଡ଼ିଶା ଚେସ୍ ଆସୋସିଏସନ୍ ବା ଏଇ ଟୁର୍ଣ୍ଣାମେଣ୍ଟ ତ କରିବା ବ୍ୟତୀତ ସେମାନେ ଚେସ୍ ସିଲାବସ୍ ମଧ୍ୟ ତିଆରି କରୁଛନ୍ତି। ସୋ ସେଇଟା ଗୋଟେ ବଡ଼ ଯୋଗଦାନ। ଇଭେନ୍ କିଟ୍ ମଧ୍ୟ ବହୁତ ଗୁଡ଼ିଏ ପିଲାଙ୍କୁ ପ୍ରମୋଟ କରିଛନ୍ତି। ଫର ଏକ୍ଜାମ୍ପଲ୍, ସେମାନେ ଗ୍ରାଣ୍ଡ ମାଷ୍ଟର ସରୋଜ ମିଶ୍ର, ଅପରାଜିତା, ଦେନ୍ ସ୍ମାରକୀ ମହାନ୍ତି, ତାପରେ ଆମର ଅନ୍ୟମାନେ କିରଣ ମନୀଷା ମହାନ୍ତି WGM, ବହୁତ ପ୍ଲେୟର, ଦେବାଶିଷ ଦାସ ଗ୍ରାଣ୍ଡ ମାଷ୍ଟର।
କିରଣ।
ଆମର ସେ ଦେବାଶିଷ ଦାସ ଏଥିରେ ଭାଗ ନେଉଛନ୍ତି ଆଉ ମୁଁ ଭାବୁଛି ସେ ମଧ୍ୟ ବହୁତ ଭଲ ଖେଳ ପ୍ରଦର୍ଶନ କରିକି ଆଗକୁ ଯିବେ।
ଓକେ, ଏଇ ଟୁର୍ଣ୍ଣାମେଣ୍ଟରେ ଯଦି ଦେଖିବା, ପାଖାପାଖି ଯାହା ସୂଚନା ରହିଛି, 25 ଲକ୍ଷ ଟଙ୍କାର ପ୍ରାଇଜ୍ ମନି ରହିଛି। କେତେ ପ୍ରୋତ୍ସାହିତ କରିବ ଖେଳାଳିଙ୍କୁ?
ବର୍ତ୍ତମାନ ତ ଆଜିକାଲି ସବୁ ଚେସ୍ ପ୍ରଫେସନାଲ ହେଇଗଲାଣି ଆଉ ଆଗ ଭଳିଆ ଅଳ୍ପ ପ୍ରାଇଜ୍ ମାନେ ଲୋକ ପିଲା ଆସୁନାହାନ୍ତି। ସୋ ଦିଲ୍ଲୀରେ 1 କ୍ରୋର୍ ହେଇଛି, ସୋ ବମ୍ବେରେ ମଧ୍ୟ ସେଇ 30 40, ବର୍ତ୍ତମାନ ଗୋଆରେ 53 ଲକ୍ଷ। ତ ଆମ ଆଗରୁ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେଉଥିଲା 10 ଲକ୍ଷ, ବର୍ତ୍ତମାନ ବଢ଼ି ବଢ଼ି 25 ଲକ୍ଷ ଗଲାଣି। ତ ଏଇ ଟୁର୍ଣ୍ଣାମେଣ୍ଟ ମଧ୍ୟ ପିଲାଙ୍କୁ ଯଦି କିଛି ଭଲ ରାଶି, ପୁରସ୍କାର ରାଶି ମିଳିବ, ସେମାନେ ସେ ନିଶ୍ଚୟ ସେଥିରେ ପ୍ରୋତ୍ସାହିତ ହେବେ।
ଓକେ ମ୍ୟାଡ଼ାମ୍, 18ଟି ଦେଶର ପ୍ଲେୟର ଅଂଶଗ୍ରହଣ କରୁଛନ୍ତି ଏ ଟୁର୍ଣ୍ଣାମେଣ୍ଟରେ, ତ କେମିତି ଦେଖୁଛନ୍ତି, ସେମାନଙ୍କ ପ୍ରତିକ୍ରିୟା କ'ଣ ମିଳୁଛି ଯେତେବେଳେ ଏଠି ପାର୍ଟିସିପେଟ୍ କରୁଛନ୍ତି, ତାପରେ ସେମାନଙ୍କ ପ୍ରତିକ୍ରିୟା କେମିତି ରହିଛି, କ'ଣ କିଭଳି ଉତ୍ସାହ ରହିଛି ସେମାନଙ୍କ ମନରେ?
ସେମାନେ ଏଇଠି ଆସି ବହୁତ ହି ଖୁସି ଅଛନ୍ତି, କାରଣ ମୁଁ ଏମିତି ବହୁତ ଗ୍ରାଣ୍ଡ ମାଷ୍ଟର ଦେଖିଛି, ସେ କଣ୍ଟିନ୍ୟୁ ଲାଷ୍ଟ 5-6 ଇୟର୍ସ ହେଲାଣି, ସେ ଯେବେ ପ୍ରଥମ ଥର ପାଇଁ ଆସିଥିଲେ, କଣ୍ଟିନ୍ୟୁ ପ୍ରତିବର୍ଷ ଆସୁଛନ୍ତି। ୟୁକ୍ରେନରୁ, ଉଜବେକିସ୍ତାନରୁ ବହୁତ ଗ୍ରାଣ୍ଡ ମାଷ୍ଟର, ରଶେଦ ହଉ, ଫାରକ ଆମାଟନ ହଉ, ସମସ୍ତେ ସେମାନେ ପ୍ରତିବର୍ଷ ନିଶ୍ଚିତ ଭାବେ ଏଇ ଟୁର୍ଣ୍ଣାମେଣ୍ଟ ଆସି ଖେଳନ୍ତି। ସେମାନେ ଇଣ୍ଡିଆରେ କୌଣସି ଟୁର୍ଣ୍ଣାମେଣ୍ଟ ଖେଳନ୍ତୁ କି ନ ଖେଳନ୍ତୁ, କିନ୍ତୁ KIIT open, international open tournament ସେମାନେ ନିଶ୍ଚିତ ଭାବେ ଖେଳନ୍ତି। ତେଣୁ ସେଥିରୁ ଜଣାପଡ଼ୁଛି ଆମର କି ଏଇ ଟୁର୍ଣ୍ଣାମେଣ୍ଟର ଭ୍ୟାଲ୍ୟୁ ୱାର୍ଲଡ ଲେଭେଲରେ ବହୁତ ଅଛି। ଆଉ ସବୁ ଗ୍ରାଣ୍ଡ ମାଷ୍ଟର ମାନେ ଏଠାର ହସ୍ପିଟାଲିଟି ଆଉ ଆକୋମୋଡେସନଠୁ ଆରମ୍ଭ କରି ସବୁ ପ୍ରକାର ଟୁର୍ଣ୍ଣାମେଣ୍ଟ ହଲ୍ଠୁ ଆରମ୍ଭ କରି ସବୁ ଆରେଞ୍ଜମେଣ୍ଟ ବହୁତ ହି ଖୁସି।
ମ୍ୟାଡ଼ାମ୍, ଏଇ କିଟ୍ର ଯେଉଁ ଟୁର୍ଣ୍ଣାମେଣ୍ଟ ଭବିଷ୍ୟତରେ କେତେ ଗ୍ରାଣ୍ଡ ମାଷ୍ଟରଙ୍କୁ ତିଆରି କରିବ ବୋଲି ଆପଣ ଭାବୁଛନ୍ତି? ଆଗକୁ ଆମେ ସମ୍ଭାବନା ଦେଖୁଛେ ତାର?
ହଁ, ନିଶ୍ଚିତ ଭାବେ, କାରଣ ଆମର ସ୍ୱୟଂ ମିଶ୍ର ଯିଏ ରିସେଣ୍ଟ ଗ୍ରାଣ୍ଡ ମାଷ୍ଟର ହେଇଛନ୍ତି, ସେ ତାଙ୍କର ପ୍ରଥମ ଗ୍ରାଣ୍ଡ ମାଷ୍ଟର ଏଇ ଟୁର୍ଣ୍ଣାମେଣ୍ଟରୁ ହିଁ ହାସଲ କରିଥିଲେ। ଆଉ ଏମିତି ପ୍ରତିବର୍ଷ ଆମର କ'ଣ ପିଲାମାନେ ସବୁ ଇଣ୍ଟରନ୍ୟାସନାଲ ମାଷ୍ଟର ହଉ କି ଗ୍ରାଣ୍ଡ ମାଷ୍ଟର ହଉ, ନର୍ମ ନିଶ୍ଚିତ ଭାବେ ପାଉଛନ୍ତି। ସେଇଥିପାଇଁ ଏତେ ପରିମାଣରେ ଏତେ ଲୋକ ଆସି ଏଇଠି ପାର୍ଟିସିପେଟ୍ କରୁଛନ୍ତି। ଆଉ ଆଗକୁ ମଧ୍ୟ ଆମେ ଆଶା କରୁଛୁ ଆମେ ସବୁ ମାନେ ପ୍ରତିବର୍ଷ ଏମିତି ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ କରୁଥିବୁ ଆଉ ଇଣ୍ଡିଆରେ ଗୋଟେ ଚେସ୍ର ବହୁତ ବଡ଼ ପ୍ଲାଟଫର୍ମ ତିଆରି କରିପାରିବୁ।
ଓକେ, ଶ୍ରୀଯୁକ୍ତ ସାହୁ, ମିଳିତ ପ୍ରୟାସରେ ଯେଉଁଭଳି ଭାବରେ ଆୟୋଜନ ହୋଇଛି ଟୁର୍ଣ୍ଣାମେଣ୍ଟ, ଯେଉଁ ଅଫିସିଆଲ୍ସ ମାନେ ଅଛନ୍ତି ବା ଯେଉଁମାନେ ଅର୍ଗାନାଇଜ କରୁଛନ୍ତି, ସେମାନଙ୍କର ରହିବା ବ୍ୟବସ୍ଥା ତାକୁ କେମିତି ଦେଖୁଛନ୍ତି? ତାଙ୍କର ଖାଇବା ପିଇବା ବ୍ୟବସ୍ଥା, ରହିବା ପୁରା ମୋଟାମୋଟି ଭାବରେ ସେମାନଙ୍କର
ମୁଖ୍ୟ ଆକ୍ଚୁଆଲି ଚିଫ୍ ଆର୍ବିଟର ହେଉଛନ୍ତି ପ୍ରଫେସର ଅନନ୍ତ ରାମନ। ସେ ଇଣ୍ଡିଆର ବେଷ୍ଟ ଆର୍ବିଟର। ତାପରେ ଦିଲୀପ ରାୱଲ ବମ୍ବେରୁ ଆସିଛନ୍ତି, ଆଉ ମାନେ ବିପିନ ଭରଦ୍ୱାଜ ଆସିଛନ୍ତି ଚଣ୍ଡିଗଡ଼ରୁ। ଆଉ ଆମର ଓଡ଼ିଶାର ଅଧିକାଂଶ ଆର୍ବିଟର ଏଥିରେ ମଧ୍ୟ କାମ କରୁଛନ୍ତି। ସୋ ସେମାନଙ୍କର ରହିବା ଖାଇବା ବ୍ୟବସ୍ଥା ବହୁତ ଭଲ ଭାବେ ଆରେଞ୍ଜ ହେଇଛି ଗେଷ୍ଟ ହାଉସ୍ରେ, ଆଉ ସେମାନେ ମଧ୍ୟ ବହୁତ ଇନଭଲ୍ଭ ହେଇକି କାମ କରୁଛନ୍ତି। ଆଉ ଟୁର୍ଣ୍ଣାମେଣ୍ଟରେ କୌଣସି ପ୍ରକାର ଏପର୍ଯ୍ୟନ୍ତ ପ୍ରୋଟେଷ୍ଟ ନାହିଁ କି କୌଣସି ପ୍ରକାର ଅସୁବିଧା ନାହିଁ। ସୋ ମୁଁ ଆଶା କରୁଛି ଏଇ ଟୁର୍ଣ୍ଣାମେଣ୍ଟ ସକ୍ସେସଫୁଲ୍ ହେଲା ପରେ ଆଗକୁ ଆହୁରି ଗୋଟେ ଟୁର୍ଣ୍ଣାମେଣ୍ଟ ଏବେ ହେଉଛନ୍ତି ତାଙ୍କର କେଭିଏସ୍ର ଇଣ୍ଟରନ୍ୟାସନାଲ।
ନିଶ୍ଚୟ ନିଶ୍ଚୟ, ଆଶା ତ କରିବା। ସୁବାସ ଆଉ ଜଣେ ଦର୍ଶକ ଅଛନ୍ତି ଭୁବନେଶ୍ୱରରୁ। ସୁବାସ, ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ।
ମ୍ୟାଡ଼ାମ।
ଓକେ, କୁହନ୍ତୁ।
ସାର୍ଙ୍କୁ ଗୋଟେ କୋଶ୍ଚିନ୍ ଥିଲା ଯେ ସହରରେ ଯେମିତି ପିଲାମାନେ ଚାନ୍ସ ପାଉଛନ୍ତି ଚେସ୍ରେ, ଗାଁ ଗହଳି ପିଲା କାହିଁକି ଚାନ୍ସ ପାଉନାହାନ୍ତି?
ରାଇଟ୍, ସେଇ ପ୍ରଶ୍ନ ଟିକେ ପୂର୍ବରୁ ମୋର ଥିଲା ଯେ ଯେଉଁମାନେ ଚାହୁଁଛନ୍ତି ଚେସ୍ରେ କିଛି କରିବା ପାଇଁ ବା ସ୍ପୋର୍ଟସ୍ କଥା ଯଦି କହିବା, କିଟ୍ ତ ଗୋଟେ ପ୍ରକାର ଭୂମିକା ରହିଛି ଭୁବନେଶ୍ୱରକୁ ସ୍ପୋର୍ଟସ୍ ହବ୍ ତିଆରି କରିବାରେ, ତ କେମିତି ଦେଖୁଛନ୍ତି, ଯେଉଁମାନେ ଗାଁ ଗହଳିରେ ରହିଛନ୍ତି ସେମାନଙ୍କୁ ଆଗକୁ ଆସିବାକୁ ହେଲେ ସେମାନେ କ'ଣ କରିବେ?
ଦେଖନ୍ତୁ, ବର୍ତ୍ତମାନ ଏଇଟା ଖାଲି ଚେସ୍ ନୁହଁ, ସବୁ ସ୍ପୋର୍ଟସରେ ମେଟ୍ରୋ ସିଟିରେ ଯେଉଁ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଫେସିଲିଟି ଥାଏ, କାହିଁକିନା ସବୁ କରିବା ପାଇଁ ପଇସା ଦରକାର ହୁଏ। ମେଟ୍ରୋ ସିଟିରେ easy to get sponsorship, easy to get infrastructure, ଯେଉଁଟା ଗାଁ ଗହଳି ନ ମିଳେ। ମୁଁ ତ ଛୋଟ ଗାଁରୁ ମାନେ କିନ୍ତୁ ବ୍ରହ୍ମପୁରରେ ବଢ଼ିକି ଚେସ୍ ଖେଳିକି ଆଗକୁ ଆସିଲି। ସୋ ଶେଷରେ ମୋତେ ତ ସହରକୁ ଆସିବାକୁ ପଡ଼ିଲା। କିନ୍ତୁ ସେଥିପାଇଁ ଗାଁ ଗହଳରେ ସୁଯୋଗ ମିଳେ, କିନ୍ତୁ ଯେଉଁ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ନାହିଁ, ସେଥିପାଇଁ ଚେସ୍କୁ ଡେଭଲପ୍ କରିବା ପାଇଁ ଚେସ୍ ଇନ୍ ସ୍କୁଲ ଯଦି ହେଲା ତ ତାର ନିଶ୍ଚୟ ପ୍ରଭାବ ପଡ଼ିବ। ଆଉ ଅଲ୍ ଓଡ଼ିଶା ଚେସ୍ ଆସୋସିଏସନ୍ କିଛି କୋଚ୍କୁ ତୟାର କରିକି ମୁଖ୍ୟ କେତେ ଗୁଡ଼ିଏ ଗାଁକୁ ପଠେଇକି ସେମାନେ ଟ୍ରେନିଂ ଦେବା ପାଇଁ ଆଟଲିଷ୍ଟ ମାସରେ ଥରେ ମଧ୍ୟ ଯଦି ଯିବେ, ନିଶ୍ଚୟ ଗାଁ ଗହଳିରେ ଚେସ୍ ଉନ୍ନତି ହେବ।
ଓକେ, ଭୁବନେଶ୍ୱରରୁ ମିତ୍ର ଭାନୁ ଆଉ ଜଣେ ଦର୍ଶକ ଯୋଡ଼ିଛନ୍ତି ଆମ ସହିତ। ଆପଣଙ୍କୁ ସ୍ୱାଗତ କଳିଙ୍ଗ ସୁପ୍ରଭାତକୁ। କ'ଣ ପ୍ରଶ୍ନ ରହିବ ଆପଣଙ୍କର?
ନମସ୍କାର।
ଆଜ୍ଞା, କୁହନ୍ତୁ।
ହଁ, ମୋର ପ୍ରଶ୍ନ ଏଇଆ କି ଭୁବନେଶ୍ୱରରେ ଛୋଟ ପିଲାଙ୍କ ପାଇଁ, ବିଲୋ 4 ଇୟର୍ସ ପିଲାଙ୍କ ପାଇଁ କିଛି ଚେସ୍ ଇନଷ୍ଟିଚ୍ୟୁସନ ଅଛି କି?
ଓକେ, ମ୍ୟାଡ଼ାମ କ'ଣ ଉତ୍ତର ରଖିବେ?
ହଁ, ଆମର କେଆଇଟିର ମଧ୍ୟ ଚେସ୍ ଏକାଡେମୀ ଅଛି। ଗୋଟେ ପିଲା ଚେସ୍ ଷ୍ଟାର୍ଟ କରିବା ପାଇଁ ଠିକ୍ ଏଜ୍ ହେଉଛି କି 4ରୁ 5 ଇୟର୍ସ। ଆମର ଓନ୍ କିଟ୍ର ଚେସ୍ ଏକାଡେମୀ ଅଛି, ସେଇଠି ମାନେ ସବୁ ପିଲାମାନଙ୍କୁ ମଧ୍ୟ starting from 4-5 years to ବଡ଼ ଲେଭେଲର ପିଲାମାନଙ୍କୁ ମଧ୍ୟ ଟ୍ରେନ୍ କରାଯାଉଛି।
ତିନିଟି ଗ୍ରୁପରେ ବିଭକ୍ତ ହୋଇଛନ୍ତି ପ୍ଲେୟର୍ସ ମାନେ ବା ଯେଉଁ ଟୁର୍ଣ୍ଣାମେଣ୍ଟ ହେଉଛି ତ 1000 ପାଖାପାଖି ଖେଳାଳି ଅଂଶଗ୍ରହଣ କରିଛନ୍ତି। ଦିନକୁ କେତୋଟି ମ୍ୟାଚ୍ ଖେଳାଯାଉଛି ମ୍ୟାଡ଼ାମ? ଦିନକୁ କେତୋଟି ମ୍ୟାଚ୍?
ଆମର ଟୋଟାଲି ଦିନକୁ ତ ଆଜି ଏ କ୍ୟାଟେଗୋରୀରେ 2ଟା ରାଉଣ୍ଡ ଅଛି, କିନ୍ତୁ ଟୋଟାଲ 10 ରାଉଣ୍ଡ ଖେଳ ଅଛି ଏ କ୍ୟାଟେଗୋରୀରେ, ଆଉ ସେମିତି ବି କ୍ୟାଟେଗୋରୀରେ ମଧ୍ୟ 10 ରାଉଣ୍ଡ, ଆଉ ସି କ୍ୟାଟେଗୋରୀରେ ଟୋଟାଲ 9 ରାଉଣ୍ଡ ଖେଳାଯିବ।
ଓକେ, ତ ଯଦି ଆମେ ଦେଖିବା ଶ୍ରୀଯୁକ୍ତ ସାହୁ, ଯେଉଁ କିଟ୍ରେ ଯେଉଁ ଆୟୋଜନ କରାଯାଇଛି ଖେଳ, ତ ପୁରା ଭିତ୍ତିଭୂମି କଥା କହୁଥିଲେ, ଭିତ୍ତିଭୂମି ନିହାତି ଭାବରେ ଭଲ ରହିଛି କିଟ୍ରେ, ଯେଉଁଥିପାଇଁ କି ପ୍ରତିବର୍ଷ ଖେଳାଳିମାନେ ବାହାରୁଛନ୍ତି ଏବଂ ଏ ଯେଉଁ ମିଳିତ ପ୍ରୟାସରେ ଯେଉଁଭଳି ଭାବରେ ଆୟୋଜନ କରାଯାଇଛି, ନିହାତି ଭାବରେ ଖେଳାଳିମାନେ ଗୋଟେ ଏକ୍ସପିରିଏନ୍ସ ଗେନ୍ କରୁଛନ୍ତି, ନଲେଜ ସେମାନଙ୍କର ବଢ଼ୁଛି। ତ କେତେ ମୋଟିଭେଟ୍ ହେବେ ସେମାନେ ବା କ'ଣ କହିବେ, ସେମାନେ ଯେତେବେଳେ ବାହାର ଖେଳାଳିଙ୍କ ସହିତ ଖେଳୁଛନ୍ତି କେତେ ମୋଟିଭେଟ୍ ହେବେ ଏବଂ କେତେ ନଲେଜ ଗେନ୍ ହେବ?
ଆକ୍ଚୁଆଲି ଦେଖନ୍ତୁ, ବହୁତ ବର୍ତ୍ତମାନ ଓଡ଼ିଶା ପ୍ରାୟ 1000 ରେଟେଡ୍ ପ୍ଲେୟର ଅଛନ୍ତି। ସୋ ଏଇ କିଟ୍ ଟୁର୍ଣ୍ଣାମେଣ୍ଟରୁ ହିଁ ବହୁତ ପ୍ଲେୟର ବାହାରିଛନ୍ତି। ଆଉ ଓଡ଼ିଶା ଅନ୍ୟ ରେଟିଂ ଟୁର୍ଣ୍ଣାମେଣ୍ଟ ବି ହେଉଛି, ସୁଭାଶିଷ ପଟ୍ଟନାୟକ କରୁଛନ୍ତି, ବିରଞ୍ଚି ସାହୁ କରୁଛନ୍ତି, କିନ୍ତୁ ମୁଖ୍ୟତଃ ଆମର ଓଡ଼ିଶାର ଫେସ୍ ଭ୍ୟାଲ୍ୟୁ ହେଉଛି କିଟ୍ ଚେସ୍ ଟୁର୍ଣ୍ଣାମେଣ୍ଟ। ଏଇ ଟୁର୍ଣ୍ଣାମେଣ୍ଟରେ ହଜାର ହଜାର ପିଲା ଖେଳୁଛନ୍ତି, ଆଉ ଯେଉଁ ପ୍ରକାର ହଲ୍ ଆଉ ଫେସିଲିଟି ଦିଆଯାଉଛି ସେଥିରେ ନିଶ୍ଚୟ ସେମାନଙ୍କୁ ଖେଳିବାକୁ ଭଲ ଲାଗୁଛି। ଦ୍ୱିତୀୟ କଥା, ସେମାନେ ଏଥିରେ ଅନ୍ୟ ଦେଶର ଅନ୍ୟ ରାଜ୍ୟର ଖେଳାଳିମାନଙ୍କ ମଧ୍ୟ ଇଣ୍ଟରାକ୍ସନ୍ ହେଉଛି, ସେମାନେ ତାଙ୍କ ଖେଳ ଦେଖିପାରୁଛନ୍ତି, ସେଥିରେ ମଧ୍ୟ ପ୍ରୋତ୍ସାହିତ ହେଉଛନ୍ତି। ସୋ ମୁଁ ଭାବୁଛି ଏଥିରେ ଯେଉଁ ଏଇ ଟୁର୍ଣ୍ଣାମେଣ୍ଟରେ ସେମାନେ ପ୍ରୋତ୍ସାହନ ପାଉଛନ୍ତି, ଖେଳ ଆଗକୁ ଯିବ, ନମ୍ବର ଅଫ୍ ପ୍ଲେୟର ମଧ୍ୟ ବଢ଼ିବ, ଆଉ ଭବିଷ୍ୟତ ଚେସ୍ର ଉଜ୍ଜଳ।
ଆଜ୍ଞା ମ୍ୟାଡ଼ାମ୍, ବର୍ଷକୁ ତ ଏମିତି ଟୁର୍ଣ୍ଣାମେଣ୍ଟ ଯଦି ଦେଖିବା ଥରେ ଦୁଇଥର ହେଉଛି, କିନ୍ତୁ ବର୍ଷ ସାରା ଯେଉଁ ଚେସ୍ ଖେଳାଳିମାନେ ରହିଛନ୍ତି ସେମାନଙ୍କୁ ଆଗକୁ ନେବା ପାଇଁ ବା ସେମାନଙ୍କର ପ୍ରାକ୍ଟିସ୍ ରହିବା ପାଇଁ କିଟ୍ କ'ଣ କରୁଛି?
ବର୍ଷ ସାରା ଆମର, ମୁଁ ଯେମିତି କହିଲି, କିଟ୍ର ଚେସ୍ ଏକାଡେମୀ ଅଛି, ଯେଉଁଥିରେ କି ବର୍ଷ ସାରା ପ୍ରାକ୍ଟିସ୍ ଚାଲିଥାଏ ଆଉ ପିଲା ଆସିକି ଟ୍ରେନିଂ ନେଇଥାନ୍ତି। ସେମିତି ମାନେ ଆମର କୋଚ୍ ମଧ୍ୟ ଅଛନ୍ତି ଆଉ ମୁଁ ମଧ୍ୟ ସେଇଠି ଯାଏ ଆଉ ସେଇଠି ବର୍ଷ ସାରା ପିଲାମାନଙ୍କୁ ଟ୍ରେନିଂ କରାଯାଏ। ଯିଏ ଭୁବନେଶ୍ୱରର ହଉ କି ବାହାରୁ ମଧ୍ୟ ପିଲାମାନେ ଆସି ସେଇଠି ଟ୍ରେନିଂ ନିଅନ୍ତି।
ନିହାତି ଭାବରେ ଗୋଟେ ସବୁଠୁ ବଡ଼ କଥା ହେଉଛି, ସ୍ପୋର୍ଟସ ହବ୍ ଯେତେବେଳେ ଭୁବନେଶ୍ୱରକୁ କୁହାଯାଉଛି, କିଟ୍ର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି ଏବଂ କିଟ୍ ନିହାତି ଭାବରେ ଗୋଟେ ଆଗକୁ ବଢ଼ୁଛି ବା ଆଗକୁ ଯେଉଁ ତାରକାମାନେ ଆସୁଛନ୍ତି, ସେମାନଙ୍କୁ ଗୋଟେ ନିହାତି ଭାବରେ ଗୋଟେ ଭିତ୍ତିଭୂମି ରହିଛି କିଟ୍ରେ, ଯେଉଁଥିପାଇଁ ସେମାନେ ଆଗକୁ ବଢ଼ୁଛନ୍ତି। ଆମେ ଆଶା କରିବା ଏମିତି ଟ୍ୟାଲେଣ୍ଟ ଆଗକୁ ଆହୁରି ବଢ଼ନ୍ତୁ ଏବଂ ଆସନ୍ତୁ ଏବଂ ଆମ ରାଜ୍ୟ ଏବଂ ଦେଶର ମଧ୍ୟ ନାଁ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣ ଉଭୟଙ୍କୁ କାର୍ଯ୍ୟକ୍ରମରେ ଆସିଥିବାରୁ ଏବଂ ଆଲୋଚନା କରାଇଥିବାରୁ। ତେବେ ଦର୍ଶକ ବନ୍ଧୁ, ସମୟ ସଂକେତ ଦେଇସାରିଛି, ବର୍ତ୍ତମାନ କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ପଡ଼ିବ। ବିଦାୟ ଦିଅନ୍ତୁ, ନମସ୍କାର।
କଳିଙ୍ଗ।